ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଆପଣମାନେ ସୁନ୍ଦର କଥାଟିଏ ଶୁଣିଛନ୍ତି, ରହି ନାହିଁ କେହି ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବରେ। ସମସ୍ତେ କାଳର କବଳରେ ବାହୁଡ଼ିବେ, କେହି ରହିନାହାନ୍ତି। ସୁନ୍ଦର କଥାଟିଏ, ଉଦାହରଣ ଆମ ପାଖରେ। ଜଣେ ଯୋଗୀ ସନ୍ନ୍ୟାସୀ କୌଣସି ଏକ ରାସ୍ତାରେ ଗଲାବେଳେ ଆନନ୍ଦ ନାମକ ଗୋଟିଏ ଯୁବକକୁ ଦେଖା ହୁଅନ୍ତି। ଆନନ୍ଦ, ତା ନାଁ ଆନନ୍ଦ, ପ୍ରକୃତରେ ସେ ପରମାତ୍ମାଙ୍କ କଥାରେ ହିଁ ଆନନ୍ଦ। ସତ୍କାର କଲା, ଘରକୁ ଡାକିଲା, କିଛି ଭୋଜନ ତାଙ୍କୁ ଦେଲା, ପ୍ରଣାମ କଲା। ପ୍ରଣାମ କଲା ପରେ ସନ୍ଥ ଆଶୀର୍ବାଦ କଲେ, ବାପା ତମର ବହୁତ ଅଧିକରୁ ଅଧିକ ଉନ୍ନତି କର। ହଁ ଗୁରୁଜୀ, କ'ଣ ଆପଣ କହୁଛନ୍ତି? ରହି ନାହିଁ କେହି ରହିବେ ନାହିଁ, ଏସବୁ କିଛି ରହିବନି, କୁଛ ବି ନେଇ ରହେଗା। ସନ୍ଥ ଭାବିଲେ ହଉ ଠିକ୍ ଅଛି, ଚାଲିଗଲେ। ଆଉ କିଛି ଦିନ ପରେ ଆସିଲେ। ଆସିଲା ବେଳକୁ ଦେଖିଲେ ସେ ଯେଉଁ ଆନନ୍ଦ ନାମକ ପିଲାଟି, ତାର ଆଉ ଆଗ ଭଳି ସେ ଧନ ସମ୍ପତ୍ତି କିଛି ନାହିଁ। କୌଣସି ଏକ ଗୋଦାମରେ ମାନେ ସେଠି କାମ କରୁଛି। ତଥାପି ଯେତେବେଳେ ତାକୁ ଦେଖିବାକୁ ମନ ହେଲା, କହିଲେ ଆରେ, ତତେ ଡାକିଲା, ନିଜ କୁଟିଆରେ ନେଇ ରୁଖି ଶୁଖି ଯାହା ଶୁଖିଲା ରୁଟି ଖଣ୍ଡେ ତାଙ୍କୁ ଦେଲା, ମୁଣ୍ଡିଆ ମାରିଲା। କିନ୍ତୁ ସନ୍ଥ କହିଲେ, ବାପରେ, ମୁଁ ତୋର ଏ ଅବସ୍ଥା ଦେଖିବାକୁ କ'ଣ ଚାହିଁଥିଲି? ହଉ, ଭଗବାନ କରନ୍ତୁ ତୋର ଇଏ ଦିନ କେମିତି ଶୀଘ୍ର ଶୀଘ୍ର କଟିଯାଉ। କହିଲା ସେଇଠି ପୁଣି ଆନନ୍ଦ କଲା, କହିଲା ଗୁରୁଜୀ ଆପଣ କ'ଣ କହୁଛନ୍ତି? ରହି ନାହିଁ କେହି ରହିବେ ନାହିଁ କି ଏ ମୋ ଘଟଣା ମଧ୍ୟ ରହିବନି, ଏ ବି ନେଇ ରହେଗା। ସନ୍ଥ କହିଲେ ହଉ, ତୁ ତ ତୋ ଭାବରେ ଅଛୁ। କିଛି ଦିନ ଚାଲିଗଲା। ଆହୁରି କିଛି ଦିନ ପରେ ହଠାତ୍ କାହିଁ ତା କଥା ମନେ ପଡ଼ିଲା, ସେଇ ଆନନ୍ଦ ପାଖକୁ ସନ୍ଥ ଆସି ପହଞ୍ଚିଲା। ଆସିଲା ବେଳକୁ ଦେଖିଲେ ସେ ଗୋଟେ ବିରାଟ ମାନେ ଅଟ୍ଟାଳିକାର ମାଲିକ, ଏବଂ ସେ ଯେଉଁ ଗୋଦାମଟି ତାକୁ ତାଙ୍କର କେହି ନଥିବାରୁ, ପୁତ୍ର ସନ୍ତାନ ନଥିବାରୁ ଆକୁ ତାଙ୍କ କନ୍ୟାକୁ ଅର୍ପଣ କରିକି ସେସବୁ ଦେଖାଶୁଣାର ଦାୟିତ୍ୱ ଦେଇଛନ୍ତି। ବହୁ ଆନନ୍ଦ ରହିଛି। ସନ୍ଥ ଖୁସି ହେଇଗଲେ, ଭାରି ଆଦର ସତ୍କାର ସବୁ କଲା, ଯେମିତି ଯାହା ସବୁ ଆଦର କରି ପ୍ରଣାମ କରି ଆଶୀର୍ବାଦ ଘେନିଲା। କହିଲେ ବାପା, ସନ୍ଥ ଆଶୀର୍ବାଦ ଦେଲେ, ବାପା ଏଇଭଳି ତୁ ସଦାବେଳେ ରହିଥା। ସେଠି ଆନନ୍ଦ କହିଲା, ଗୁରୁଜୀ ରହି ନାହିଁ କି ରହିବେ ନାହିଁ କେହି, ଇଏ ବି ନେଇ ରହେଗା, ଭାଇ ଇଏ ମଧ୍ୟ ରହିବନି। ସନ୍ଥ କହିଲେ ବାସ୍ତବରେ ତୁ କେଉଁ ଉପାଦାନରେ ଗଢ଼ା ମୁଁ ବି ଜାଣିପାରୁନି। ଚାଲିଗଲେ। କିଛି ଦିନ ପରେ ଆସି ପୁଣି ମନେ ପଡ଼େ ସେଇ ଜାଗା, ସନ୍ଥଙ୍କର ବୋଧ ହୁଏ ସେ ଯିବା ଆସିବା ବାଟ ଥିଲା। ଆସି ପହଞ୍ଚିଲେ। ଦେଖିଲା ବେଳକୁ ଘରକୁ ଯେତେବେଳେ ପହଞ୍ଚିଗଲେ, ଜଣେ ବୃଦ୍ଧା ମା ମୁହଁକୁ ପୋତିକି ବସିଛି। ଘରେ ପାରା ଗୁଟୁରୁଗୁଁ ଗୁଟୁରୁଗୁଁ ସବୁ ପାରା ଉଡ଼ୁଛନ୍ତି। ଘର ଯାକ ସବୁ ଜାଲି ଧରି ସାରିଲାଣି। ଆପଣମାନଙ୍କ ଘରେ କେବେ ଯଦି ଦେଖିବେ ବୁଢ଼ିଆଣୀ ଜାଲ ଥିବ, ଏଗୁଡ଼ାକୁ ତୁରନ୍ତ ସଫା କରନ୍ତୁ। ଏହା ଅଲକ୍ଷଣର ପ୍ରତୀକ, ଅଲକ୍ଷ୍ମୀଙ୍କ ବାସର ସ୍ଥାନ। ଏ ଯାହା ବି ହଉ, ସବୁ ଦେଖିଲେ। ମାଆକୁ ପଚାରିଲେ, ଆରେ ମା କ'ଣ କେମିତି ଅଛ? ଆଗରୁ ତ ଜାଣିଛନ୍ତି, ସେ ତ ବାହାତୋଳା ହେଇଥିଲା। ପୁଅଟି ତାର ଅନ୍ୟ କୁଆଡ଼େ ଯାଇଛି, ବିଦେଶ ପଳେଇଛି। ଝିଅଟି ବିବାହ ହେଇକି ତା ଶାଶୁ ଶ୍ୱଶୁରଙ୍କ ପାଇଁ ସେ ଦୂରରେ ରହୁଛି। ବୁଢ଼ୀଟି ଏକୁଟିଆ, ପଚାରିବ କିଏ ନାହିଁ, ଗୋଟିଏ କଣରେ ପଡ଼ିଛି। ଭିତରକୁ ଗଲେ, କହିଲେ ତଥାପି ଟିକେ ଘର ଆଡ଼େ ମୁଁ ବୁଲି ଆସେ। ସନ୍ଥ ନା, ସନ୍ଥ ହୃଦୟ ଅତି କୋମଳ। ଯାଇ ଭିତରେ ପହଞ୍ଚିଲେ। ଦେଖିଲା ବେଳକୁ ଗୋଟେ କାନ୍ଥରେ ଗୋଟେ ଫଟୋଟି ମରା ହେଇଛି ଆନନ୍ଦର, ଅର୍ଥାତ୍ ଆନନ୍ଦଟି ତ ଚାଲି ଯାଇଛି, ଆଉ ନାହିଁ। ଗୋଟେ ଫୁଲମାଳ ଝୁଲୁଛି। ଠିଆ ହେଇଗଲେ କିଛି ସମୟ ଆନନ୍ଦ ପାଖରେ। ଠିଆ ହେଇଗଲା ପରେ ଯେତେବେଳେ ଦେଖିଲେ, ସେ ତଳେ ତା ଫଟୋ ତଳେ ଲେଖା ହେଇଛି, ରହି ନାହିଁ କେହି ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ ବି ନେଇ ରହେଗା। ସନ୍ଥଙ୍କ ଆଖିରୁ ଠପ୍ ଠପ୍ ଲୁହ ଗଡ଼ି ପଡ଼ିଲା। କହିଲେ ବାସ୍ତବରେ ମୁଁ ସିନା ଖୋଳପା ପିନ୍ଧା ସନ୍ଥ, କିନ୍ତୁ ପ୍ରକୃତରେ ସନ୍ଥର ସବୁଯାକ ଗୁଣ ଆନନ୍ଦ ତୋରି ପାଖରେ ହିଁ ଅଛି। କାହିଁକି ନା ତା କହିବା କଥା ଏ ଫଟୋ ବି ଏ ଘର ବି ଏସବୁ ମଧ୍ୟ କିଛି ରହିବନି, ଦୁନିଆରେ କିଛି ବି ରହିବନି। ଖାଲି ସବୁଯାକ ଆମେ କହୁଛେ ମୋର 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 ମୋର, ଏ କିଛି ମୋର ନୁହେଁ, କିଛି ଆମର ନୁହେଁ ଆଜ୍ଞା, କିଛି ଆମର ନୁହଁ। ଯିଏ ସୃଷ୍ଟି କରିଛି ସିଏ କହୁନି ମୋର ବୋଲି, କେବଳ ଆମେ ଖାଲି କହୁଛେ ମୋର। ତେଣୁ ସେଇଠି ସନ୍ଥଙ୍କ ଆଖିରେ ଦିଠୋପା ଲୁହ ଗଡ଼ି ପଡ଼ିଲା। କହିଲେ ଧନ୍ୟ ହେ ପରମାତ୍ମା, ଧନ୍ୟ ତୁମ ନ୍ୟାୟ, ଆଉ ଧନ୍ୟ ତୁ ଆନନ୍ଦ। ଜୟ ଜଗନ୍ନାଥ।